ଗାଡ଼ି ବାମପଟେ ରହିଛି ଷ୍ଟିଅରିଂ। ଶୁଣିଲେ ଆଶ୍ଚର୍ଯ୍ୟ ଯେତିକି ଲାଗୁଛି, ଚଲାଇବା ବେଳେ ବି ଆମକୁ ସେତିକି କଷ୍ଟ। ହେଲେ ରେଡ୍କ୍ରସ୍ ପାଖେ ଅଛି ଏମିତି ଏକ ବିରଳ ଗାଡ଼ି। ଚାଲନ୍ତୁ ଜାଣିବା କେଉଁଠି କାହିଁକି ଆସିଥିଲା ଏହି କାର୍ ଏବଂ କ'ଣ ରହିଛି ଏହାର extra speciality.
Toyota land cruiser ଗାଡ଼ି। ବାମପଟେ ରହିଛି ଷ୍ଟିଅରିଂ। ତେଣୁ ଏଥିପାଇଁ ଜଣେ ସ୍ୱତନ୍ତ୍ର ଡ୍ରାଇଭରଙ୍କୁ ନିଯୁକ୍ତି ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅନୁମତି କ୍ରମେ ତାଙ୍କୁ ଦିଆଯାଇଛି ଲାଇସେନ୍ସ। ଗାଡ଼ିର ସ୍ୱତନ୍ତ୍ରତା ବି ଅନେକ। ଏଥିରେ ରହିଛି 200 ଲିଟରିଆ ପେଟ୍ରୋଲ ଟାଙ୍କି, ଛଅଟି ସିଲିଣ୍ଡର, ଆବଶ୍ୟକ ପଡ଼ିଲେ ଚାରୋଟି ଚକ ବୁଲିପାରିବା ଭଳି କ୍ଷମତା, ପାୱାର ଷ୍ଟିଅରିଂ, ଡିଜିଟାଲ ମିଟର। ଗାଡ଼ି ବାହାରେ ଉପରକୁ ରହିଛି ଏୟାର କ୍ଲିନର, ଯାହାକି 5 ଫୁଟ ପାଣି ଭିତରେ ବି ଯାଇପାରିବ। ଏହା ସହ ଏଥିରେ ଡିସ୍କ ବ୍ରେକ୍ ମଧ୍ୟ ରହିଛି।
ଲେଫ୍ଟ ହ୍ୟାଣ୍ଡ ଗାଡ଼ି ମୋତେ ଯେତେବେଳେ ଓଭରଟେକ୍ କରିବାକୁ ପଡ଼େ, ମୁଁ ଡିଷ୍ଟାନ୍ସରୁ ଓଭରଟେକ୍ କରେ ଏବଂ ଆଗ ପଛ ଦେଖିକି ଚଲେଇବାକୁ ମୋତେ ପଡ଼ିଥାଏ। ତାପରେ ଗାଡ଼ି ପାଣି ଭିତରେ ଯାଇପାରିବ। ଆଉ ତେଲ ଟାଙ୍କି ୟାର ଦୁଇଟା ରହୁଛି, 100 100 200 ଲିଟର ତେଲ ଟାଙ୍କି, 6 ସିଲିଣ୍ଡର ଇଞ୍ଜିନ୍ ଏବଂ ଫୋର୍ ହ୍ୱିଲ୍ ତାର ଅଛି। ଖାଲ ଢିପ ଅନ୍ୟାନ୍ୟ ଜାଗାରେ ଏ ଗାଡ଼ି ରହିବ ନାହିଁ, ପଳେଇ ଆସିବ। ଏଇସବୁ ଜିନିଷ କେତେ ଗୁଡ଼ିଏ ୟାର ଅଛି ଆଉ ତାକୁ ଦେଖିକି ଚଲେଇବାକୁ ପଡ଼ିବ। ଆଉ ଅନ୍ୟ କିଏ ତାକୁ ଚଲେଇବାକୁ ଟିକେ କଷ୍ଟ ହୁଏ ତାଙ୍କୁ। 15 ଦିନ 20 ଦିନ ହେଲା ପରେ, ସେଟିଂ ହେଲା ପରେ ଚଲେଇବେ।
ଏହି ଗାଡ଼ିଟି ସ୍ପେନ୍ ରେଡ୍କ୍ରସ୍ ସୋସାଇଟି 2001ରେ ଦେଇଥିଲେ ଭାରତ ସରକାରଙ୍କୁ। ଗୁଜରାଟ ଭୁଜ ଭୂକମ୍ପ ପ୍ରପୀଡ଼ିତଙ୍କୁ ସେବା ଯୋଗାଇବା ପାଇଁ ଏମାନଙ୍କ ପାଇଁ ଆସିଥିଲା ଗାଡ଼ିଟି। ସେତେବେଳେ ଏହାର ମୂଲ୍ୟ ଥିଲା 29,50,000 ଟଙ୍କା। 2006ରେ ଦିଲ୍ଲୀରୁ ଗାଡ଼ିଟି ଆମ ରାଜ୍ୟ ରେଡ୍କ୍ରସ୍କୁ ଆସିଥିଲା। ବିନା ମେଣ୍ଟେନାନ୍ସରେ ଏପର୍ଯ୍ୟନ୍ତ ଏହା 1,49,700 କିଲୋମିଟର ଚାଲିସାରିଲାଣି। ଯେଉଁଠି ବ୍ଲଡ୍ ଡୋନେସନ କ୍ୟାମ୍ପ ପଡ଼େ, ସେଠିକି ଯାଇଥାଏ ଏହି ଗାଡ଼ି। ଲେଫ୍ଟ ସାଇଡ୍ ଷ୍ଟିଅରିଂ ହୋଇଥିବାରୁ ସମସ୍ତେ କୌତୂହଳରେ ଅନେକ ପ୍ରଶ୍ନ ପଚାରିଥାନ୍ତି।
ଇଟସେଲ୍ଫ ଯେତେବେଳେ ସବୁ ତାର ସାଇନେଜ୍ ଲେଖା ହେଇଛି, ବିଭିନ୍ନ ଡୋନେସନର, ବ୍ଲଡ ବ୍ୟାଙ୍କର ନାଁ ଲେଖା ହେଉଛି, ତେଣୁ ଅଲ୍ଟିମେଟଲି ଏଇଟା ଗୋଟେ ପ୍ରଚାର ପ୍ରସାରରେ ବି ରକ୍ତଦାନର କାମରେ ଆସୁଛି। ଯେତେବେଳେ ଏଇ ଗାଡ଼ି ଗୋଟେ ଆସୁଛି, ଲେଫ୍ଟ ହ୍ୟାଣ୍ଡ ଗାଡ଼ି, ହଁ, ବ୍ଲଡ ବ୍ୟାଙ୍କ ଗାଡ଼ି ଆସୁଛି, ସୋ ଆୱାରନେସ୍ ବି କ୍ରିଏଟ୍ କରୁଛି।
ପ୍ରଥମ ଥର କରି ଏ ଗାଡ଼ିକୁ ଯିଏ ବାହାରୁ ଦେଖିବ ଏବଂ ଭିତରେ ବସିବ, ତାକୁ ଅଡ୍ ଫିଲ୍ ହେବା ସହ ଟିକେ ଭୟ ବି ଲାଗିବ। ହେଲେ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ ଭଳି ରାଜଧାନୀ ରାସ୍ତାରେ ଗଡୁଥିବା ଲକ୍ଷ ଲକ୍ଷ ଗାଡ଼ି ଭିତରେ ଏ ଗାଡ଼ି ଏବଂ ଏହାର ଚାଳକ ଟ୍ରାଫିକକୁ କାଟି ଆଗକୁ ଆଗକୁ ଯିବାରେ ଅଭ୍ୟସ୍ତ ହୋଇଗଲେଣି। ଯାହା ହେଲେ ବି donated from Spanish Red Cross. Bhubaneswar camera person ଦୟାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।